ନମସ୍କାର, ଆଜି ଆମେ ବନେଇବା ସୋରିଷ ମସଲା ଦିଆ କୋବି ଆଳୁ ଭଜା। ପ୍ରଥମେ କଡ଼େଇରେ କିଛି ସୋରିଷ ତେଲ ଦେଇ ତାକୁ ଗରମ କରିବା। ତାହା ଗରମ ହୋଇଗଲେ ସେଥିରେ ପଞ୍ଚଫୁଟଣ ଦେବା ଓ ଶୁଖିଲା ଲଙ୍କାକୁ ଦେବା। ପଞ୍ଚଫୁଟଣ, ଶୁଖିଲା ଲଙ୍କା ଭଲସେ ଫୁଟିଗଲା ପରେ ସେଥିରେ ଆମେ କାଟିକି ରଖିଥିବା କିଛି ପିଆଜକୁ ଦେବା। ପିଆଜକୁ ଦେଇ ଆମେ ଭଲସେ ଘାଣ୍ଟିକିରି ଭାଜିବା, ଯେପରି ପିଆଜର କଞ୍ଚା ଗନ୍ଧ ପଳେଇବ ଓ ସେ ହାଲକା ଲାଲ କଲର୍ ହୋଇଆସିବ। ତାପରେ ସେଥିରେ ଆମେ କଟା ହୋଇଥିବା କିଛି କୋବି ଓ ଆଳୁକୁ ଦେଇ ଭଲ ଭାବରେ ଘାଣ୍ଟିକି ଭାଜିବା। ମୁଁ ଏଇଠି ଗୋଟେ ଫୁଲକୋବିକୁ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ କରି କାଟି ନେଇଛି ଓ ଗୋଟେ ଆଳୁକୁ ଲମ୍ବା ସରୁ କରି କାଟି ନେଇଛି। ଆପଣ ଚାହିଁଲେ ଅଧିକ କିମ୍ବା କମ୍ ୟୁଜ୍ କରିପାରିବେ, ଆପଣଙ୍କ ଚାହିଦା ମୁତାବକ। ଫୁଲକୋବି ଆଳୁକୁ ଭଲସେ ଭାଜିବା, ଯାହା ଯେମିତି ଟିକେ ଭଜା ଭଜା ହୋଇ ଆସିବ। ତାପରେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଓ କାଶ୍ମୀର ଲଙ୍କା ଗୁଣ୍ଡକୁ ଦେବା, ତାକୁ ଭଲସେ ମିଶାଇକି ଭାଜିବା।
କିଛି ସମୟ ପାଇଁ ତାକୁ ଢାଙ୍କୁଣୀ ଦେଇ ସ୍ଲୋ ଫ୍ଲେମ୍ରେ ଟିକେ ସିଝିବାକୁ ଦେବା, ଯେମିତିକି ପରିବା ଟିକେ ପାଣି ଗୁଡ଼ିକ ମରିଯିବ। ତାପରେ କିଛି ସମୟ ପରେ ଢାଙ୍କୁଣୀ ଖୋଲି ପୁଣି ସେ ତାକୁ ଭଲସେ ଓଲଟ ପାଲଟ କରି ଭାଜିବା। ପରିବାର ପାଣି ମରି ତାହା ଅଳ୍ପ ଅଳ୍ପ ସିଝି ଆସିଲେ ଆମେ ସେଥିରେ ସୋରିଷ ବଟା, ଯେଉଁଥିରେ କି ସୋରିଷ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଓ ରସୁଣ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ ହୋଇଛି, ତାହାକୁ ଦେଇ ଭଲସେ ଆଉ ଥରେ ଘାଣ୍ଟିବା। ମୁଁ ସେଥିରେ କିଛି ଆଉ ପାଣି ଦେଇକି ଆହୁରି ଭଲସେ ଭାବରେ ଘାଣ୍ଟିଛି, ଯେମିତି ମସଲାଟା ତଳେ ନ ଲାଗେ। ଆପଣ ଚାହିଁଲେ ପାଣି ଦେଇପାରିବେ, ନହେଲେ ସ୍କିପ୍ ବି କରିଦେଇପାରିବେ। ତାପରେ କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇ ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲି ସେଥିରେ ଆବଶ୍ୟକ ମୁତାବକ ଲୁଣ ପକାଇବା ଓ ତାକୁ ଭଲସେ ଘାଣ୍ଟିବା। ଓ ଅଳ୍ପ କିଛି ପାଣି ଦେଇ କୋବି ଓ ଆଳୁକୁ ଭଲସେ ସିଝିବା ପାଇଁ ଭଲସେ ମିଶାଇ ତାକୁ ଢାଙ୍କୁଣୀ ଦେଇ ଛାଡ଼ିଦେବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଆମେ ଦେଖିବା ଯଦି କୋବି ଆଉ ଆଳୁ ଭଲସେ ସିଝି ଯାଇଥିବ। ତାପରେ ଆମେ ଫ୍ଲେମ୍କୁ ସୁଇଚ୍ ଅଫ୍ କରି ପରିବେଷଣ କରିବା କୋବି ଆଳୁ ସୋରିଷ ମସଲା ଦିଆ ଭଜା। ଏହା ରୁଟି, ପରଟା, ପୁରୀ ସହିତ ଖାଇଲେ ଖୁବ୍ ସୁସ୍ୱାଦୁକର ଲାଗିଥାଏ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର ଓ ଫଲୋ କରିପାରିବେ। ଧନ୍ୟବାଦ।